ବିବାହ ଆଉ ଅକଥନୀୟ ନିର୍ଯାତନା। ପ୍ରେମ ଥିଲା କି ଷଡ଼ଯନ୍ତ୍ର? ସ୍ୱାମୀ ଭାଇରାଲ କଲା ସ୍ତ୍ରୀର ଅଶ୍ଳୀଳ ଭିଡିଓ। ପଦରେ ପଡ଼ିଲା ଯୌତୁକ ଲୋଭୀ ସ୍ୱାମୀର କାରନାମା। ସ୍ତ୍ରୀକୁ ମାଡ଼ ମାରି ଘରୁ ତଡ଼ିଲା ପରେ ଟଙ୍କା ପାଇଁ ବଦନାମ କଲା। ପ୍ରେମ ଥିଲା କି ଥିଲା ଷଡ଼ଯନ୍ତ୍ର? ଟଙ୍କା ଲୋଭରେ ପ୍ରେମର ଅଭିନୟ କରି ଝିଅର ମନ ଜିଣିଲା। ପରେ ବିବାହ କରିବା ନେଇ ସ୍ୱପ୍ନ ଦେଖାଇଲା। ହେଲେ ମନ ଭିତରେ ଥିଲା ଟଙ୍କା ସମ୍ପତ୍ତିର ଲୋଭ, ଯାହାକୁ ଜାଣିପାରି ନଥିଲା ଝିଅ। ପ୍ରେମ ଜାଲରେ ଫସେଇ ରଖିଲା ସମ୍ପର୍କ। ପରେ ଘର ଲୋକଙ୍କ ସହ କଥା ହୋଇ ଠିକ୍ କଲା ବିବାହ। ବିବାହର କିଛି ଦିନ ପରେ ଅସଲ ରୂପ ଦେଖାଇଲା ଟଙ୍କା ଲୋଭୀ ରାକ୍ଷସ, ଯାହାର ସମ୍ମାନ ରକ୍ଷା କରିବା ସହ ସୁରକ୍ଷା ଦେବା ନେଇ ଦେଇଥିଲା କଥା, ଆଜି ତା ଇଜ୍ଜତକୁ ଦାଣ୍ଡରେ କରୁଛି ନିଜେ ନିଲାମ। ହଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ କାହାଣୀ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣଙ୍କୁ ବି ପ୍ରେମ ଆଉ ବିବାହ ଉପରୁ ଭରସା ଉଠିଯିବ। କଥା ଥିଲା କିଛି ଏମିତି, ହାତ ଧରିଥିଲା, କଥା ଦେଇଥିଲା ସାତ ଜନ୍ମର ସାଥୀ ହୋଇ ରହିବ। ଉଭୟଙ୍କ ପ୍ରେମକୁ ପରିବାର ସ୍ୱୀକୃତି ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ଯୌତୁକ ରୂପକ ରାକ୍ଷସ କିଛି ଦିନ ଖୁସିରେ ରହିବ ବୋଲି ପରେ ଆରମ୍ଭ କଲା ଝଗଡ଼ା। ଆଉ ସେଇ ଝଗଡ଼ାରୁ ପ୍ରେମିକରୁ ସାଜିଥିଲା ସ୍ୱାମୀ ସାଜିଗଲା ସୈତାନ। କଥା ସେତିକିରେ ଶେଷ ହୋଇନଥିଲା। ଯୌତୁକ ଲୋଭରେ ସ୍ତ୍ରୀର ଇଜ୍ଜତକୁ ସୋସିଆଲ ମିଡିଆରେ ଫେକ୍ ଆଇଡି କରି ନିଲାମ କରିଦେଲା। ସ୍ତ୍ରୀର ନଗ୍ନ ଫଟୋ ଭାଇରାଲ କରିଛି ଯୌତୁକ ଲୋଭୀ ସ୍ୱାମୀ। ସ୍ତ୍ରୀର ଅଶ୍ଳୀଳ ଫଟୋ ଓ ଭିଡ଼ିଓ ଭାଇରାଲ କରିବା ନେଇ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ସ୍ତ୍ରୀ ଓ ତାଙ୍କ ମା। ସୂଚନା ଅନୁସାରେ ପୀଡ଼ିତା ଜଣଙ୍କ ପ୍ରେମ ବିବାହ କରିଥିଲେ। ପୂର୍ବରୁ ଯୌତୁକ ନେଇ ମନ ହୋଇଥିବା ବେଳେ ବିବାହ ପରେ ଯୌତୁକକୁ ନେଇ ଦୁଇ ପରିବାର ଭିତରେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ପତ୍ନୀଙ୍କୁ ଘରୁ ବାହାର କରିଦେଇଥିଲେ ଅଭିଯୁକ୍ତ ସ୍ୱାମୀ। ସ୍ତ୍ରୀକୁ ଘରୁ କାଢ଼ିଦେବା ପରେ ରାଗରେ ପ୍ରତିଶୋଧ ନେବାକୁ କିଛି ଫଟୋ ଏଡିଟ୍ କରି ଅଶ୍ଳୀଳ ଭାବେ ଭାଇରାଲ କରୁଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏତଲା ପରେ ପୋଲିସ ଅଭିଯୁକ୍ତ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। IT ଆକ୍ଟରେ ମାମଲା ରୁଜୁ କରି ତନାଘନା ଚଳାଇଛି ପୋଲିସ। ପୀଡ଼ିତା କହିଛନ୍ତି, ଫେକ୍ ଆଇଡି ଖୋଲି ଅଶ୍ଳୀଳ ଫଟୋ ଭାଇରାଲ କରୁଛନ୍ତି ସ୍ୱାମୀ। 2024 ଏପ୍ରିଲ ମାସରେ ପ୍ରେମ ବିବାହ କରିଥିଲୁ। ସେତେବେଳେ କହିଥିଲେ ମୋର ଯୌତୁକ ଦରକାର ନାହିଁ। ବାହାଘରର କିଛି ଦିନ ପରେ ମାଡ଼ ମାରିବା ସହ ଯୌତୁକ ମାଗିଥିଲେ। ଟଙ୍କା ନାହିଁ କହିବାରୁ ମାଡ଼ ମାରି ଘରୁ ତଡ଼ି ଦେଇଥିଲେ ଶାଶୁଘର ଲୋକେ। ଏନେଇ ସେତେବେଳେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ମଧ୍ୟସ୍ଥିଙ୍କ ଜରିଆରେ ବିବାଦ ତୁଟିବା ପରେ ଶାଶୁଘରକୁ ଫେରିଥିଲେ। ହେଲେ ଯୌତୁକ ନିର୍ଯାତନା କମିନଥିଲା। ନିର୍ଯାତନା ସହି ନପାରି ପୀଡ଼ିତା ରୋଜଗାର କରିବାକୁ ଭୁବନେଶ୍ୱର ପଳାଇ ଆସିଥିଲେ। ତଥାପି ସ୍ୱାମୀ ପିଛା ଛାଡ଼ି ନଥିଲେ। ଗାଁର ଜଣେ ଝିଅକୁ ଭଲ ପାଇବା ସହ ଭୁବନେଶ୍ୱର ଆଣି ବୁଲାଇଥିଲେ। ସବୁ ସତ ଜାଣିବା ପରେ ପୀଡ଼ିତା ସ୍ୱାମୀଙ୍କ ନମ୍ବର ବ୍ଲକ୍ କରିଦେଇଥିଲେ। ଯାହାପରେ ସ୍ୱାମୀ ସୋସିଆଲ ମିଡିଆରେ ଫେକ୍ ଆଇଡି ଖୋଲି ଫଟୋକୁ ଏଡିଟ୍ କରି ଅଶ୍ଳୀଳ ଭାବରେ ଭାଇରାଲ କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ନ୍ୟାୟ ଦାବି କରି ଥାନାରେ ବସିଛନ୍ତି ମହିଳା।